ବର୍ଷକ 12 ମାସ ମଧ୍ୟରେ କାର୍ତ୍ତିକ ମାସ ଅତ୍ୟନ୍ତ ଶୁଭ ଓ ପବିତ୍ର ଅଟେ। ଏହା ହେଉଛି ଚତୁର୍ମାସର ଶେଷ ମାସ। କୁମାର ପୂର୍ଣ୍ଣିମା ପରେ କାର୍ତ୍ତିକ ମାସ ଆରମ୍ଭ ହୁଏ। ଏହା ସହିତ କାର୍ତ୍ତିକ ପୂର୍ଣ୍ଣିମା ସହିତ ଏହି ମାସ ଶେଷ ହେବ। ଏହି ମାସରେ ଜପ ତପ କଲେ ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ଲୋକମାନଙ୍କ ବିଶ୍ୱାସ ରହିଛି। ତେବେ ଏହି ମାସରେ ତୁଳସୀ ବୃକ୍ଷ ପୂଜା କରିବା ଦ୍ୱାରା ଭକ୍ତ ଭଗବାନ ବିଷ୍ଣୁଙ୍କ ନିକଟତର ହୁଏ ବା ଆଶୀର୍ବାଦ ଲାଭ କରିଥାଏ ବୋଲି ମତ ଦିଅନ୍ତି। ପ୍ରତ୍ୟହ ବୃନ୍ଦାବତୀ ମୂଳେ ପୂଜା କରିବା ସହିତ କାର୍ତ୍ତିକ ମାହାତ୍ମ୍ୟ ପାଠ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଏହି କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କ ପ୍ରିୟ ମାସ ଅଟେ। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ସହ ଦେବୀ ଲକ୍ଷ୍ମୀ ଏବଂ ତୁଳସୀଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ପୁରାଣରେ ବର୍ଣ୍ଣିତ କଥା ଅନୁଯାୟୀ ଭଗବାନ ବିଷ୍ଣୁ ଦେବ ଶୟନ ଏକାଦଶୀରେ ଯୋଗ ନିଦ୍ରାରେ ଗମନ କରି 4 ମାସ ପରେ ଅର୍ଥାତ୍ ଏହି କାର୍ତ୍ତିକ ମାସର ଦେବ ପ୍ରବୋଧିନୀ ଏକାଦଶୀ ଦିନ ଯୋଗ ନିଦ୍ରାରୁ ଉଠିଥିଲେ ଓ ଏକ ପବିତ୍ର ସମୟର ଆଗମନ ହୋଇଥିଲା। ତେଣୁ କାର୍ତ୍ତିକ ମାସରେ ସ୍ନାନ କରିବା ଏବଂ ଦାନ କରିବା ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ। କାର୍ତ୍ତିକ ମାସ ମଧ୍ୟ ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ମାସ ବୋଲି ବିବେଚନା କରାଯାଏ। ବିଶ୍ୱାସ ଯେ ଏହି ମାସରେ ମା ଧରାପୃଷ୍ଠରେ ଭ୍ରମଣ କରନ୍ତି ଏବଂ ତାଙ୍କ ଭକ୍ତମାନଙ୍କର ସମସ୍ତ ଦୁଃଖ ଦୂର କରନ୍ତି। ଏହି ମାସରେ ଧନତେରସରୁ ଦୀପାବଳି ପର୍ଯ୍ୟନ୍ତ ପର୍ବ ପାଳନ କରାଯାଏ। ଏହି ପର୍ବ ସବୁ କେବଳ ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ। ଏହି ମାସରେ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ତାଙ୍କର ପ୍ରିୟ ଜିନିଷ ଅର୍ପଣ କରି ପୂଜା କରିବା ଉଚିତ, ଯାହାଦ୍ୱାରା ମା ଖୁସି ହୋଇ ଧନ ଏବଂ ସମୃଦ୍ଧିର ଆଶୀର୍ବାଦ ଦିଅନ୍ତି। ବିଶ୍ୱାସ କରାଯାଏ ଯେ ଏହି ମାସରେ ପବିତ୍ର ନଦୀରେ ସ୍ନାନ କରି ଦାନ କଲେ ଜଣେ କୋଟି ପୁଣ୍ୟ ପାଇଥାଏ। ଏହି ମାସରେ ରାଶିଫଳରେ ଗ୍ରହମାନଙ୍କର ସ୍ଥିତି ଅଧିକ ଶକ୍ତିଶାଳୀ ହୁଏ। ଆହୁରି ମଧ୍ୟ ଯଦି ନିକଟରେ କୌଣସି ପବିତ୍ର ନଦୀରେ ସ୍ନାନ କରି ପୂଜା କଲେ ମନରେ ଶାନ୍ତି ଆସିବା ସହ ଗୃହରେ ମଧ୍ୟ ଶାନ୍ତି ବିରାଜମାନ କରେ। ସୂର୍ଯ୍ୟୋଦୟ ପୂର୍ବରୁ ଘରେ ମଧ୍ୟ ଗାଧୋଇ ପୂଜା କରିପାରିବେ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ତୁଳସୀକୁ ପୂଜା କରିବା ମଧ୍ୟ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ପୁରା ମାସରେ ତୁଳସୀକୁ ପାଣି ଦେବା ଓ ଘିଅ ଦୀପ ଜାଳିବାର ପରମ୍ପରା ରହିଛି। ଈଶ୍ୱରଙ୍କ ଶରଣଗାମୀ ହେବା ପାଇଁ ଏହା ଶ୍ରେଷ୍ଠ ମାସ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।